ରେମୁଣା ବିଜେପି ତରଫରୁ ମନ୍ଦିରଛକଠାରୁ ହାତୀଆଗଣ୍ଡଛକ ପର୍ଯ୍ୟନ୍ତ ଢୋଲବାଜା ସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ। ରେମୁଣା ମନ୍ଦିରଛକଠାରୁ ହାତୀଆଗଣ୍ଡଛକ ପର୍ଯ୍ୟନ୍ତ ରେମୁଣା ବିଜେପିର ଏକ ଢୋଲବାଜା ସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ସମ୍ପର୍କ ଯାତ୍ରାରେ କାର୍ଯ୍ୟକର୍ତ୍ତାମାନେ ଢୋଲବାଜାର ତାଳରେ ନାଚି ସମ୍ପର୍କ ଯାତ୍ରାକୁ ସୁଚାରୁ ରୂପେ କରିଥିଲେ। ଏହି ଯାତ୍ରାରେ ରେମୁଣା ନିର୍ବାଚନ ମଣ୍ଡଳୀ ବିଧାନସଭା ପ୍ରାର୍ଥୀ ଗୋବିନ୍ଦ ଚନ୍ଦ୍ର ଦାସ ଉପସ୍ଥିତ ରହି ଓଡ଼ିଶାରେ ବିଜେପି ସରକାର କରିବା ଏବଂ ରେମୁଣାରେ ବିଜେପିକୁ ବିପୁଳ ମାତ୍ରାରେ ସମର୍ଥନ କରି ଜନତାଙ୍କଠାରୁ ଆଶୀର୍ବାଦ କାମନା କରିଥିଲେ। ସମ୍ପର୍କ ଯାତ୍ରାରେ ଜିଲ୍ଲା ସଂଯୋଜକ ଶୁଭଙ୍କର ମହାପାତ୍ର, ଜିଲ୍ଲା ସାଧାରଣ ସମ୍ପାଦକ ପରଶୁରାମ ପରିଡ଼ା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶୋଭନା ମହାନ୍ତି, ଜିଲ୍ଲା ମହିଳା ମୋର୍ଚ୍ଚା ସଭାପତି ସିପ୍ରା ରେଖା ମହାପାତ୍ର, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ରାଜେଶ ମହାପାତ୍ର, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ସୁକୁମାର ଦାସ, ନିର୍ବାଚନ ମଣ୍ଡଳୀ ସଂଯୋଜକ କାର୍ତ୍ତିକ ଚନ୍ଦ୍ର ଗିରି, ଜିଲ୍ଲା ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ଖଗେନ୍ଦ୍ର ନାୟକ, ଯୁବ ମୋର୍ଚ୍ଚା ଉପସଭାପତି ନାରାୟଣ ମହାନ୍ତ, ସୁବୋଧ ଚନ୍ଦ୍ର ପଣ୍ଡା, ନିତୁନ କୁମାର ସାହା, ମଣ୍ଡଳ ସଭାପତି କାହ୍ନୁଚରଣ ବେହେରା, କୃଷ୍ଣଚନ୍ଦ୍ର ସାହା, କାଉନସିଲର ଶିବୁନ ରୟ, ହେମବତୀ ବେହେରା, ମୀନାକ୍ଷୀ ବେହେରା ଏବଂ ଅନ୍ୟ ସମସ୍ତ ବରିଷ୍ଠ କର୍ମକର୍ତ୍ତାଙ୍କ ସମେତ ପ୍ରାୟ 500ରୁ ଉର୍ଦ୍ଧ୍ୱ କର୍ମକର୍ତ୍ତା ସାମିଲ ରହି ସମ୍ପର୍କ ଯାତ୍ରାକୁ ଧୁମଧାମରେ କରିଥିଲେ।
ଆଜି ଏ ଢୋଲ ଶୋଭାଯାତ୍ରା ରେମୁଣା ବଜାରରେ ଆଜି ଆରମ୍ଭ ହୋଇଛି। ଆମର 5, 6, 7, 8 ପ୍ରତ୍ୟେକ ଘରକୁ 229 ବୁଥରେ ପ୍ରତ୍ୟେକ ଘରକୁ ଯିବା ପାଇଁ ସଂକଳ୍ପ ହେଇଛି। ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପଞ୍ଚାୟତର ପ୍ରତ୍ୟେକ ବୁଥକୁ ଯିବା ଆରମ୍ଭ ହୋଇଯାଇଛି ଗତକାଲିଠାରୁ। ଆଜି, ଆସନ୍ତାକାଲି, ପରଦିନ 4 ଦିନ ଧରିକି ଏଇ ଯେଉଁ ବୁଥ ଚାଲ ଅଭିଯାନ ଆରମ୍ଭ ମଧ୍ୟ ହେଇଯାଇଛି। ଆଜି ଗୋଟେ ଢୋଲ ଶୋଭାଯାତ୍ରା ରେମୁଣା ବଜାର ଆଜି ଆରମ୍ଭ ହୋଇଛି। ସମସ୍ତ କାର୍ଯ୍ୟକର୍ତ୍ତା, ଯୁବକ, ମେନଲି ଯୁବକମାନଙ୍କୁ ନେଇକି ଏ କାର୍ଯ୍ୟକ୍ରମ କରାଯାଉଛି। ନିଶ୍ଚିତ ସମସ୍ତଙ୍କୁ ଧନ୍ୟବାଦ ଦେମି ଏତେ ସଂଖ୍ୟାର ଲୋକ ହେଇଥିବାରୁ ଏବଂ ଭାରତୀୟ ଜନତା ପାର୍ଟି ଓଡ଼ିଶା ସରକାର କରିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଆସିକି ତାରିଖ, ମୁଖ୍ୟମନ୍ତ୍ରୀ ତାରିଖ ଘୋଷଣା କରିଛନ୍ତି। 6 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଘୋଷଣା ହେବ କିଏ ହେବେ, 10 ତାରିଖ ଶପଥ ନେବେ ଏବଂ 4 ତାରିଖ ଦିନ ଏ ସରକାରର ଅନ୍ତ ଘଟିବ ବୋଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ଘୋଷଣା କରିଯାଇଛନ୍ତି। ଓଡ଼ିଶାର ଏବଂ ରାଜ୍ୟରେ ଦୁଇଟି ପ୍ରଧାନମନ୍ତ୍ରୀ ହେବେ। ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣ ଯୋଜନା ଯେଉଁ କରିଛନ୍ତି, ଲୋକମାନଙ୍କର ଯେଉଁ ଘର ହେଉ, ପାଇଖାନା ହେଉ, ରେସନ କାର୍ଡ଼ ହେଉ ଏବଂ ଗ୍ୟାସ୍ ହେଉ, କୋଭିଡ଼ ବେଳେ ଟୀକା ଦେଇଥିବା, ହର ଘର ଜଲ ନଳର ପାଣି, ସବୁ ଏଇ କଥା ଗୁଡ଼ାକ ଯେଉଁ ଲୋକଙ୍କ ପାଇଁ କାମ କରିଛନ୍ତି, ଏଇ କଥାକୁ ନେଇକି ଆମେ ଯିବା। ଏବଂ ରାଜ୍ୟ ସରକାର 25 ବର୍ଷ ଧରିକି ଲୋକଙ୍କୁ ଯେଉଁ ଠକିଛନ୍ତି, ଲୋକଙ୍କୁ ଯେଉଁ ବୋକା ବନେଇଛନ୍ତି, ସେ କଥା ବି ମଧ୍ୟ କୁହାଯାଉଛି। ଯେଉଁପରି ଭାବରେ ପି କେ ପାଣ୍ଡିଆନ ଯେଉଁପରି ଭାବରେ ଲୋକଙ୍କ ଟଙ୍କା, ଟ୍ୟାକ୍ସ ମନିକୁ ନେଇକି ଉଡ଼ାଜାହାଜରେ ବୁଲିକି ରଙ୍ଗ ମାରିକି ଯେଉଁ ପଇସା ନେଇଛନ୍ତି, ବ୍ୟାଗ୍ ଦେଇକି ଯେଉଁ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ଏଇ କଥାକୁ ନେଇକି ଆମେ ଯାଉଛୁ। ତାର ରେମୁଣାବାସୀଙ୍କୁ ଧନ୍ୟବାଦ ଦେମି। 14ରୁ 19 ମୋତେ ଯେଉଁ ବିଧାୟକ କରିଥିଲେ, ମୁଁ ରେମୁଣା ଅଞ୍ଚଳ ପାଇଁ ସେବା କରିବା ସୁଯୋଗ ଦେଇଥିଲେ। ରେମୁଣାର ଅନେକ କାମ କରିଛି। ରେମୁଣାର ଯେଉଁ ନୂଆବାଡ଼ିରୁ ଭୁଙ୍ଗି ଯେଉଁ ବ୍ରିଜ୍ କରିଛି, ମେଡ଼ିକାଲ କଲେଜ ମୋ ପ୍ରଚେଷ୍ଟାରେ ହେଇଛି, ସେଭଳି ଏମ୍ସ ହେଇଛି, କେନ୍ଦ୍ର ବିଦ୍ୟାଳୟ ହେଇଛି, ଅନେକ କାମ ମୋ ଦ୍ୱାରା ହେଇଛି, ଅନେକ କାମ ବାକି ଅଛି। ଏ କାମ ନିଶ୍ଚିତ ଯଦି ରେମୁଣାବାସୀ ମୋତେ ଆଶୀର୍ବାଦ କରନ୍ତି, ନିଶ୍ଚିତ ରେମୁଣାବାସୀଙ୍କ ପାଇଁ କାମ କରିବି।